ଗଞ୍ଜାମରୁ ଏହି ଘଟଣା ଆମ ସହିତ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ତପନ ଭାଇ। ତପନ ଭାଇଙ୍କ ସହ ଏହି ଘଟଣା 2000 ମସିହାରେ ଘଟିଥିଲା। ତପନ ଭାଇ କହିଥାନ୍ତି ଯେ ପ୍ରତ୍ୟେକ ମଣିଷ କିଛି ନା କିଛି ଭୂତ ଦେଖିଥିବ, ଯେମିତିକି ଡାହାଣୀ ହେଉ କିମ୍ବା ଶୈତାନ ହେଉ। ହେଲେ ମୁଁ ଯେଉଁ ଭୂତ ହାବୁଡ଼ରେ ପଡ଼ିଥିଲି ତାକୁ କହିଲା ବେଳକୁ ଦେହ ଶୀତେଇ ପଡ଼ୁଛି। ମୁଁ କାହା ବିଷୟରେ କହିବାକୁ ଚାହୁଁଛି ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲରୁ ଜାଣିସାରିଥିବେ। ଆଜ୍ଞା ହଁ, ମୁଁ ନାଗୁଣୀ ଭୂତ ବିଷୟରେ କହୁଛି। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ କି ଏଇ ନାଗୁଣୀ ଭୂତ ପୁଣି କ'ଣ? ନାଗୁଣୀ ଭୂତ କହିଲେ ଏଇଆ, ଯେଉଁ ଇଚ୍ଛାଧାରୀ ନାଗୁଣୀମାନେ ରୂପ ପରିବର୍ତ୍ତନ କରିପାରନ୍ତି, ସେମାନଙ୍କର ଯଦି ଅଧା ବୟସରୁ ମୃତ୍ୟୁ ହୁଏ କିମ୍ବା ତାକୁ କିଏ ମାୟାଜାଲରେ ଫସାଇ ମାରିଦିଏ, ତାହେଲେ ସେଇ ଇଚ୍ଛାଧାରୀ ନାଗୁଣୀ ଭୂତ ହୋଇଯାଏ ଓ ନିଜର ଅଧୁରା କାର୍ଯ୍ୟକୁ ପୂରଣ କରିବା ପାଇଁ ଚେଷ୍ଟା କରେ। ଏବେ ଚାଲନ୍ତୁ ଭିଡ଼ିଓ ବିଷୟରେ ପୁରା ଜାଣିବା। ମୁଁ ତପନ କୁମାର ପ୍ରଧାନ। ଆମ ଗାଁଟି ଗଞ୍ଜାମର ତଳିପଦିଠାରେ। ଆମ ଗାଁଟି ଜଙ୍ଗଲର ବହୁତ ପାଖରେ ଥିଲା। ଆପଣମାନେ ଜାଣିଥିବେ 2000 ମସିହା ପୂର୍ବରୁ ଗାଁ ଗହଳିର ଅବସ୍ଥା କିପରି ଥିଲା। ମାନେ ଗାଁ ଭିତରେ ପୁରା ଗଛ ବୃକ୍ଷ ଭର୍ତ୍ତି ଥାଏ। ଏହି କାରଣରୁ ଆମ ଗାଁର ବହୁତ ଲୋକଙ୍କୁ ସାପ କାମୁଡ଼ୁଥିଲା ଓ ତା ସହ ଗୋଟିଏ ଦୁଇଟି ଲୋକ ମରୁଥିଲେ। ସେଥିପାଇଁ ଆମ ଗାଁର ମୁଖିଆ କହିଲେ ନାଗପଞ୍ଚମୀ କରିବା ପାଇଁ। ମୁଖିଆଙ୍କ କଥା ମାନି ପାଖାପାଖି 4ରୁ 5 ବର୍ଷ ହେବ ନାଗପଞ୍ଚମୀ କରୁଛୁ। କହିବାକୁ ଗଲେ ଏପର୍ଯ୍ୟନ୍ତ ବି ଆମ ଗାଁରେ ନାଗପଞ୍ଚମୀ ହୁଏ। ଏହି ନାଗପଞ୍ଚମୀ ଦ୍ୱାରା ସାପ କାମୁଡ଼ା ବହୁତ ପରିମାଣରେ କମିଗଲା। ଠିକ୍ ସେପରି ସେଦିନ ଥାଏ ନାଗପଞ୍ଚମୀ। ନାଗପଞ୍ଚମୀ କାରଣରୁ ଗାଁରେ ପ୍ରତ୍ୟେକ ଘରେ ସଜାସାଜ୍ୟ ଚାଲିଥାଏ। ନାଗପଞ୍ଚମୀ ରାତିରେ ଆମ ଗାଁରେ ଏକ ବହୁତ ବଡ଼ ମେଳାର ଆୟୋଜନ କରାଯାଏ, ଯେଉଁଥିରେ ପାଖ ଗାଁର ଲୋକ ଆସି ଅଂଶଗ୍ରହଣ କରିଥାନ୍ତି। ଗାଁରେ ସମସ୍ତ ଲୋକଙ୍କ ଠାରୁ ମୁଖିଆଙ୍କ ଘର ଟିକେ ଅଧିକ ଧୁମଧାମ ପାଳନ ହୁଏ। ମୋ ବାପା ଅରୁଣ ପ୍ରଧାନ, ସେ ମୁଖିଆଙ୍କ ପାଖରେ ପାଖାପାଖି 8 ବର୍ଷ ହେବ କାମ କରୁଛନ୍ତି। ମୁଖିଆଙ୍କର ସୁଖ ଦୁଃଖ ଭଲମନ୍ଦ ସବୁ କାର୍ଯ୍ୟ ମୋ ବାପା କରୁଥିଲେ। ହେଲେ 2 ଦିନ ହେବ ମୋ ବାପାଙ୍କ ଦେହ ଟିକେ ଅସୁସ୍ଥ ଥିବାରୁ ବାପା କହିଲେ, ଆରେ ପୁଅ, ମୋ ଦେହ ବହୁତ ଖରାପ, ତେଣୁ ମୁଁ ମୁଖିଆଙ୍କ କାମ ଆଜି କରିପାରିବି ନାହିଁ। ତୁ ଟିକେ ଯାଇ ତାଙ୍କର ସମସ୍ତ କାର୍ଯ୍ୟ କରିଦେ। ବାପାଙ୍କ ଠାରୁ ଏପରି କଥା ଶୁଣି ମୁଖିଆଙ୍କ ଘରକୁ ପଳାଇଲି ଓ ବାପାଙ୍କ ଅସୁବିଧା ବିଷୟରେ କହି ତାଙ୍କ ପାଇଁ ମୁଁ କାମ କରିବି ବୋଲି କହିଲି। ନାଗପଞ୍ଚମୀ ପାଇଁ ମୁଖିଆଙ୍କ ଘରେ ବହୁତ କାମ ଥିଲା, ଯାହାକୁ ମୁଁ ବହୁତ ଦେଖି ଚାହିଁ କଲି। ଯାହା ହେଉ ଭଗବାନଙ୍କ ଦୟାରୁ ମୁଁ ପୂଜାର ସମସ୍ତ ସାମଗ୍ରୀ ଯୋଗାଡ଼ କରିଦେଲି ଓ ମୁଖିଆଙ୍କ ଘରେ ବହୁତ ଭଲରେ ପୂଜା ହେଲା। ଦିନ ପୂଜା ସରିଲା ପରେ ମୁଖିଆ ରାତି ମେଳା ପାଇଁ ପ୍ରସ୍ତୁତ ହେଲେ। ତେଣୁ ରାତି ପାଇଁ ଆବଶ୍ୟକ ସମସ୍ତ ଜିନିଷ ଆଣିବା ପାଇଁ ମୁଖିଆ ମୋତେ କହିଲେ। ତେଣୁ ମୁଁ ବଜାରରେ ବାକି ଥିବା ସବୁ ଜିନିଷ ନେଇ ଆସିଲି। ସବୁ ଜିନିଷ ଆଣିବା ପରେ ମୁଖିଆ କହିଲେ, ଆରେ ବାବା, ଆଜି ମେଳା ବେଳେ ତମେ ମୋ ପାଖରେ ରହିବ। ମୁଖିଆଙ୍କ କଥାରେ ରାଜି ହୋଇଗଲି ଓ ମେଳାରେ ତାଙ୍କ ପାଖରେ ରହିଲି। ମେଳାରେ ନାଗଦେବୀଙ୍କ ପାଖରେ ପୂଜା ହେଲା ବେଳେ ପୁରୋହିତ କହିଲେ କି ଆମେ ଯେତିକି କ୍ଷୀର ଆଣିଛୁ ସେତିକି କ୍ଷୀର ହେବନି, ଟିକେ ଅଧିକ କ୍ଷୀର ଲାଗିବ। ପୁରୋହିତଙ୍କ ଠାରୁ ଏପରି କଥା ଶୁଣି ମୁଖିଆ ମୋତେ ପାଖ ଗାଁରୁ କ୍ଷୀର ଆଣିବାକୁ କହିଲେ। ତେଣୁ ମୁଁ ଗୋଟିଏ ସାଇକେଲକୁ ଧରି ଅନ୍ୟ ଗାଁକୁ କ୍ଷୀର ଆଣିବାକୁ ପଳାଇଲି। ସେଠୁ କ୍ଷୀର ଆଣି ଫେରୁ ଫେରୁ ରାତି 8ଟା ବାଜିଗଲା। ଏପାଖରେ ପୂଜା ଡେରି ସାଙ୍ଗକୁ ରାତି ଅଧିକ ହେଉଥିବାରୁ ମୁଁ ସାଇକେଲକୁ ଜୋରରେ ଚଲାଇ ଫେରୁଥାଏ। ସାଇକେଲ ଜୋରରେ ଚଲାଉଥିବା ବେଳେ ହଠାତ୍ ମୋ ଆଗ ଦେଇ ଗୋଟିଏ ବହୁତ ମୋଟାର ସାପଟେ ରାସ୍ତା ସେପାଖକୁ ଗଲା।
ଏହା ଦେଖି ମୁଁ ସଙ୍ଗେ ସଙ୍ଗେ ବ୍ରେକ୍ ମାରିଦେଲି ଏବଂ ତାପରେ ଦେଖିଲି ସେଇ ମୋଟା ସାପଟି ହଠାତ୍ ରୂପ ପରିବର୍ତ୍ତନ କଲା, ଯାହାର ଅଧା ଶରୀର ସାପ ଓ ଅଧା ଶରୀର ଗୋଟିଏ ଝିଅର ଶରୀର। ସେଇ ଝିଅ ଶରୀରର ବିଭିନ୍ନ ସ୍ଥାନରେ ବହୁତ କ୍ଷତବିକ୍ଷତ ହୋଇ ରକ୍ତ ବୋହୁଥାଏ, ଯାହାଦ୍ୱାରା ସେ ଝିଅ ଅତ୍ୟନ୍ତ ଭୟଙ୍କର ଦେଖାଯାଉଥାଏ। ଏପରି ଦୃଶ୍ୟ ଦେଖି ଜାଣିଗଲି ଯେ ଇଏ ହେଉଛି ଏକ ଇଚ୍ଛାଧାରୀ ନାଗୁଣୀର ଭୂତ, ଯିଏକି ମୋର ଜୀବନ ଆଜି ନେଇଯିବ। ଏପରି ଭାବୁଥିବା ବେଳେ ମୋର ମନେ ପଡ଼ିଗଲା ନାଗଦେବୀଙ୍କ ପାଖରେ ପୂଜା ହୋଇଥିବା ସୂତା ମୋ ହାତରେ ବନ୍ଧା ହୋଇଛି ବୋଲି। ତେଣୁ ମୋ ହାତରେ ଥିବା ସୂତାକୁ ଇଚ୍ଛାଧାରୀ ନାଗୁଣୀ ଭୂତ ଆଗରେ ଦେଖାଇଦେଲି, ଯାହାଫଳରେ ସେ ସେଠାରୁ ପଳାଇଗଲା ଏବଂ ମୁଁ ନାଗଦେବୀଙ୍କୁ ନମସ୍କାର କରି ସେଠାରୁ ପଳାଇ ଆସିଲି।